ହାଏ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ, ଆପଣ ପୂର୍ବରୁ ଆପଣଙ୍କ ବିଦ୍ୟାଳୟକୁ ଫିଟ୍ ଇଣ୍ଡିଆ ସ୍କୁଲ ୱିକ୍ 2020ରେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିନେଇଛନ୍ତି, କିନ୍ତୁ ଆପଣ ଏବେ ପାସୱାର୍ଡ଼ଟି ଆପଣଙ୍କର ଭୁଲି ଯାଇଛନ୍ତି, ତ କିପରି ରିସେଟ୍ କରିବେ? ତା ପୂର୍ବରୁ କହିବାକୁ ଚାହୁଁଛି, ଯଦି ଆପଣ ରେଜିଷ୍ଟର କରିନାହାନ୍ତି ତ ସିମ୍ପଲି କିପରି ରେଜିଷ୍ଟ୍ରେସନ୍ କରିବେ, ଡେସ୍କ୍ରିପସନ୍ ବକ୍ସରେ ଥିବା ଭିଡ଼ିଓର ଲିଙ୍କକୁ ଯାଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିନିଅନ୍ତୁ, ଆପଣ କିପରି ଆପଣଙ୍କର ବିଦ୍ୟାଳୟକୁ ଫିଟ୍ ଇଣ୍ଡିଆ ସ୍କୁଲ ୱିକ୍ 2020ରେ ରେଜିଷ୍ଟ୍ରେସନ୍ କରିବେ। ତ ସିମ୍ପଲି ଆପଣ ଏଠି ଆପଣଙ୍କର ବ୍ରାଉଜରଟି ଓପନ୍ କରି ସର୍ଚ୍ଚ କରନ୍ତୁ ଫିଟ୍ ଇଣ୍ଡିଆ। ତ ଫିଟ୍ ଇଣ୍ଡିଆ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର fitindia.gov.in ଏଭଳି ଗୋଟେ ଆସିବ। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ ଡିସପ୍ଲେରେ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେବ, ଯେଉଁଠି ରହିଛି ଆପଣଙ୍କର fitindia.gov.in। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଫିଟ୍ ଇଣ୍ଡିଆର ଲଗ୍ଇନ୍ ପେଜ୍ଟି ଆପଣଙ୍କର ମୋବାଇଲ ଡିସପ୍ଲେରେ ଓପନ୍ ହୋଇଯିବ। ତ ଇଏ ରହିଛି ଆପଣଙ୍କର ଫିଟ୍ ଇଣ୍ଡିଆର ଲଗ୍ଇନ୍ ପେଜ୍ଟି। ତ ଏଠି ଲଗ୍ଇନ୍ର ଗୋଟେ ଅପସନ୍ ରହିଛି, ରେଜିଷ୍ଟରର ଗୋଟେ ଅପସନ୍ ରହିଛି। ଯଦି ଆପଣ ପୂର୍ବରୁ ରେଜିଷ୍ଟର କରିଛନ୍ତି ତ ସିମ୍ପଲି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ରେଜିଷ୍ଟର କରିନାହାନ୍ତି, ଦେନ୍ ରେଜିଷ୍ଟର ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ତ ସିମ୍ପଲି ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ଆପଣଙ୍କର ୟୁଜର ନେମ୍, ଯେଉଁ ଇମେଲଟି ଆପଣ ଦେଇଥିଲେ ଫିଟ୍ ଇଣ୍ଡିଆରେ, ସିମ୍ପଲି ଟାଇପ୍ କରନ୍ତୁ, ଦେନ୍ ପାସୱାର୍ଡ଼ ଟାଇପ୍ କରନ୍ତୁ। କିନ୍ତୁ ଏହି ଭିଡ଼ିଓରେ ଆମେ ଦେଖିବା ଆପଣ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, କିପରି ଆପଣ ରିକଭର କରିବେ। ଦେନ୍ ଲଷ୍ଟ your password ଉପରେ ଗୋଟେ ଅପସନ୍ ରହିଛି, ଏଠି ଆପଣ କ୍ଲିକ୍ କରିବେ। ଲଷ୍ଟ your password ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ରେଜିଷ୍ଟର କରିଥିବା ଇମେଲ୍ ID ଏଠି ଟାଇପ୍ କରିବେ, ଯେଉଁଠି ଆପଣ Fit India School Week 2020 registration କରିଛନ୍ତି। ଟାଇପ୍ କରିବା ପରେ ଏଠି ସେଣ୍ଡ ପାସୱାର୍ଡ଼ ରିସେଟ୍ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ମେଲ୍ ବକ୍ସକୁ ଫିଟ୍ ଇଣ୍ଡିଆ ତରଫରୁ ଗୋଟିଏ ମେଲ୍ ସେଣ୍ଡ କରାଯିବ, ଯେଉଁଥିରେ କି ଆପଣଙ୍କର ପାସୱାର୍ଡ଼ ରିସେଟ୍ର ଲିଙ୍କ୍ ରହିଥିବ। ତ ସିମ୍ପଲି ଆପଣ ଏଠି ସେଣ୍ଡ ପାସୱାର୍ଡ଼ ରିସେଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ମେଲ୍ ବକ୍ସକୁ ଫିଟ୍ ଇଣ୍ଡିଆ ତରଫରୁ ଗୋଟିଏ ଲିଙ୍କ୍ ପ୍ରୋଭାଇଡ଼ କରାଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା ଏହି ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ପାସୱାର୍ଡ଼ ରିସେଟ୍ର ଗୋଟେ ଅପସନ୍ ଆସିବ, ଯେଉଁଠି ରହିଛି ଆପଣଙ୍କର ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ତ ପୂର୍ବରୁ ବହୁତ ସାରା ପାସୱାର୍ଡ଼ ଆପଣ ରିସେଟ୍ କରିଛନ୍ତି। ଆପଣ କ୍ୟାପିଟାଲ ଲେଟର୍ ୟୁଜ୍ କରିବେ, ସ୍ମଲ୍ ଲେଟର୍ ୟୁଜ୍ କରିବେ, ଦେନ୍ ଗୋଟେ ନ୍ୟୁମେରିକ୍ ୟୁଜ୍ କରିବେ, ଦେନ୍ ନମ୍ବର୍ସ ୟୁଜ୍ କରିବେ। ଏସବୁ ୟୁଜ୍ କରି ଆପଣ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ତ ଦେଖନ୍ତୁ, ଏଠି ଯେଉଁ ପାସୱାର୍ଡ଼ଟି ଆପଣ ଉପରେ ଟାଇପ୍ କରିବେ, ସେଇଟାକୁ ଏଠି ତଳେ କନଫର୍ମ କରିବେ। ନିର୍ଭୁଲ ଭାବେ କନଫର୍ମ କରିବା ପରେ ରିସେଟ୍ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର "Your password successfully changed"। ତ ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହୋଇଯିବ। ଦେନ୍ ଆପଣ ଏଠି ଦେଖିପାରିବେ, ଆପଣଙ୍କର ସ୍କୁଲଟି ଅଲରେଡ଼ି ଲଗ୍ଇନ୍ ହୋଇଯିବ। ତ ସିମ୍ପଲି ଆପଣ ସ୍କୁଲ ଉପରେ କ୍ଲିକ୍ କରିବା ପରେ ମାଇ ଆକାଉଣ୍ଟ ଉପରକୁ ଯାଇ ଆପଣ ସ୍କୁଲର ଡିଟେଲ୍ସ ଆପଣ ଏଠି ଅପଡ଼େଟ୍ ଦେଖିପାରିବେ। ଦେନ୍ ଆପଣ ଯଦି ଚାହୁଁଛନ୍ତି ସ୍କୁଲର କିଛି ଏଡ଼ିଟ୍ କରିବା ପାଇଁ ପ୍ରୋଫାଇଲ୍ ରିଲେଟେଡ଼୍, ଆପଣ ଏଡ଼ିଟ୍ ପ୍ରୋଫାଇଲ୍କୁ ଯାଇ ମଧ୍ୟ ସ୍କୁଲର ଡାଟା ମଧ୍ୟ ଆପଣ ଏଠି ଏଡ଼ିଟ୍ କରିପାରିବେ। ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ସ୍କୁଲ ରିଲେଟେଡ଼୍ କିଛି ଡାଟା, ଆପଣ ମଧ୍ୟ ଏଠି ଏଡ଼ିଟ୍ କରିପାରିବେ। ଦେନ୍ ଆପଣ କରିଥିବା ଇଭେଣ୍ଟ ଗୁଡ଼ିକ ମଧ୍ୟ ଆପଣ ଏଠି ଦେଖିପାରିବେ ମାଇ ଇଭେଣ୍ଟ ଉପରେ କ୍ଲିକ୍ କରି। ଦେନ୍ ଡାଉନଲୋଡ଼ର ସାର୍ଟିଫିକେଟ୍ ଅପସନ୍ ଗୋଟେ ରହିଛି। ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଏଠି ରହିଥିବା କାପ୍ଚା କୋଡ଼୍ଟିକୁ ଆପଣ ନିର୍ଭୁଲ ଭାବେ ଟାଇପ୍ କରି ଆପଣ ଏଠି ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର ପାସୱାର୍ଡ଼ଟି ରିକଭର କରିନେବେ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଫିଟ୍ ଇଣ୍ଡିଆ ସାର୍ଟିଫିକେଟ୍ଟି। ଏଇଭଳି ଭାବେ ଆପଣ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।